ଯଜ୍ଞ ହେଉଛି।
ଆଗରୁ ଥିଲା ରଜା ଅମଳରୁ ଶିଖିରେଶ୍ୱର।
ହେଉଛି କପିଳେଶ୍ୱର ବାବାଙ୍କର ଏବଂ ଦେବସଭାକୁ ଯିବା ପାଇଁ ରାସ୍ତା।
ଗାଡ଼ି ଭଡ଼ା
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ। ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି କପିଳାସ ଠାରେ। ତ ଆସନ୍ତୁ ବୁଲି ଦେଖିବା। ଯେତେବେଳେ ଆପଣ କପିଳାସ ଆଡ଼କୁ ଆସିବେ, 6-7 କିଲୋମିଟର ଆସିଲା ପରେ ଆପଣ ଦେଖିପାରୁଥିବେ ସାଇନ୍ ବୋର୍ଡ଼ ଗୋଟେ ମରା ହେଇଛି, କପିଳାସକୁ ରାସ୍ତା ଏବଂ ଜୋରନ୍ଦା ଗାଦିକୁ ରାସ୍ତା। ତ ନଜର କରିବେ, କପିଳାସଟା ରହୁଛି ଏଇ ସିଧା ରାସ୍ତା। ତ ବାଁ ପଟକୁ ଯେଉଁ ରାସ୍ତା ଯାଇଛି ଜୋରନ୍ଦା ଗାଦି ଆଡ଼କୁ ଯାଇଛି।
ଏଇ ଜଷ୍ଟ
ତ ଏପଟ ନ ଯାଇ ଆପଣ ସିଧା ଯିବେ।
ଗୋଟେ ଦିନ ପାରେ।
କପିଳାସର ମେନ୍ ଗେଟ୍। କପିଳାସ ଆପଣ ଆସୁଛନ୍ତି, ବାଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଠାରେ ଆପଣ କମ୍ ପଇସାରେ ହୋଟେଲରେ ରହିପାରିବେ। ମାତ୍ର 1 କିଲୋମିଟର, କପିଳାସ ରୁ 1 କିଲୋମିଟର ନିକଟବର୍ତ୍ତୀ ଏ ହେଉଛି ପାନ୍ଥନିବାସ ଅଟେ। କପିଳାସ ପାଖାପାଖି। କପିଳାସ ଯିବା ପୂର୍ବରୁ କପିଳାସର ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଠି ବାଁ ପଟେ ରହିଛି କପିଳାସ ପ୍ରାଣୀ ଉଦ୍ୟାନ। ଏଠି ବିଭିନ୍ନ ପ୍ରକାର ଆପଣ ମୟୂର, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆପଣ ଦେଖିବାକୁ ପାଇବେ। ଏଇ ଟିକେ ଆଗରେ ବାରବାଙ୍କ ବାଟ ଅଛି, ଏହାପରେ ପାହାଚ ବାଟ ଅଛି। ଯଦି ଆପଣ ପାହାଚ ବାଟ ଦେଇ ଆସୁଛନ୍ତି, ତ ଏଠି ବାଇକ୍ ପାର୍କିଂର କିଛି ସୁବିଧା ନାହିଁ। ଯଦି ଆପଣ ରୋଡ଼ ସାଇଡ଼୍ ବାଟରେ ଯିବେ କପିଳାସ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ତ ଆପଣ ସେପଟେ ଯାଇପାରିବେ। ଯଦି ଆପଣ ଖାଲି ପାଦରେ ଚାଲିକି ଆସୁଛନ୍ତି, ତ ଏଇ ପାହାଚ ଦେଇକି ଆପଣ କେବଳ ଯିବେ। ଗାଡ଼ିର ପାର୍କିଂର ବ୍ୟବସ୍ଥା ନାହିଁ। ଯଦି ଆପଣ ଗାଡ଼ି ରଖୁଛନ୍ତି ବି ପାର୍କିଂ କରି, ତ ମାଙ୍କଡ଼ମାନେ ଗାଡ଼ିର ସିଟ୍ ଚିରି ପାରନ୍ତି। ତ ଏଥିପ୍ରତି ଆପଣ ଧ୍ୟାନ ଦେବେ। ମୋ ସହିତ ମୋ ସାର୍ ଅଛନ୍ତି, ମୋ ସହିତ ମୋତେ ଗାଇଡ଼ କରୁଛନ୍ତି। ତ ଆପଣ ମାନେ ଦେଖିପାରୁଥିବେ, ଏହା ହେଉଛି 1352 ପାହାଚ। ତ ଏଇ 1352 ପାହାଚ ଚଢ଼ି ଯିବା ପାଇଁ ନିଜର ସାମର୍ଥ୍ୟ ରହିବା ଦରକାର। ଯଦି ଆପଣ ପାହାଚ ଚଢ଼ିକି ଯାଇପାରୁଛନ୍ତି, ଆପଣଙ୍କର କାପାସିଟି ଅଛି, ତ ପାହାଚ ଚଢ଼ି ଯାଆନ୍ତୁ। କାହିଁକିନା ପାହାଡ଼ର ଶୀର୍ଷରେ କପିଳାସଙ୍କ ଭଗବାନଙ୍କର ଦର୍ଶନ ଆପଣ ପାଇବେ। ତ ଦେଖୁଥିବେ, ଏଠି ଲୋକମାନେ ବି ଯାଉଛନ୍ତି। ତ ଏପରିକା ହେଇଛି ପାହାଚର ଲମ୍ବ, ପ୍ରାୟତଃ ଗୋଟେ ଗୋଟେ ପାହାଚର ଲମ୍ବ ପ୍ରାୟ 10-12 ଫୁଟ ହେଇଛି। ତ ଏମିତି ଭାବରେ ଏ ପାହାଚର ଡିଜାଇନ୍ କରାଯାଇଛି। ତ ଆପଣ ଆସିଲା ବେଳେ ଆପଣଙ୍କୁ ବହୁତ ହାଲକା ଲାଗିବ ଆସିବା ପାଇଁ, କିନ୍ତୁ ଚଢ଼ିଲା ବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ତ ଯଦି ଆପଣଙ୍କର ପେସେନ୍ସ ଅଛି, ଆସନ୍ତୁ, ତ ଏପଟେ ଯାଆନ୍ତୁ। ତ ବାଟରେ ଗଲାବେଳେ କିଛି ଭଗବାନଙ୍କ ଦର୍ଶନ ବି ଆପଣ ପାଇବେ। ଆମେ ଏବେ ପାଖାପାଖି ହେଇଗଲୁଣି କପିଳାସର। 1352 ପାହାଚ ଚଢ଼ିକି, ଅକ୍ଳାନ୍ତ ପରିଶ୍ରମ କରିକି ଭଗବାନଙ୍କ ନିକଟରେ ଏବେ ଆମେ ପହଞ୍ଚିବା ପାଖାପାଖି। ଏଇଠାରେ ରହିଛି ଗୋଟେ ବିଶ୍ରାମାଗାର, ଦେଖୁଥିବେ। ପାହାଚ ଚଢ଼ି ଆସି କିଛି ଲୋକ ଏଠି ମଧ୍ୟ ବିଶ୍ରାମ ନିଅନ୍ତି। ଯେହେତୁ କରୋନା କାଳ ରହିଛି, ତ କରୋନା କାଳରେ ଟିକେ ଲୋକ ସଂଖ୍ୟା କମ୍ ଅଛନ୍ତି। ତ ଏଇଠି ଗୋଟେ ଶିବଙ୍କର ମନ୍ଦିର ବାଟରେ ରହିଛି। ତ ଏଇଠି ଆମ ସାର୍ ଠାକୁରଙ୍କ ଦର୍ଶନ କରିବେ। ତ ବାଟରେ ବି ରହିଛି ଦାନ ବାକ୍ସ। ଯଦି ଆପଣ ଆସୁଛନ୍ତି ଭଗବାନଙ୍କ ନିକଟରେ କିଛି ଦାନ ଦେବା ପାଇଁ, ତ ଏଇଠି ପକେଇକି ଯାଇପାରିବେ।
ଏଠି ୱାଟର ଟ୍ୟାଙ୍କ ବି ଗୋଟେ ରହିଛି। ତ ଦେଖିପାରୁଥିବେ, ବହୁତ ମନୋରମ ଦୃଶ୍ୟ। ମୁଁ ତ ପୁରା ଥକି ଗଲିଣି ପାହାଚ ଚଢ଼ି ଚଢ଼ି। ଆପଣ ଯଦି କେବେ କପିଳାସ ଆସିଛନ୍ତି, ନିହାତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ରହିଛି ଆପଣଙ୍କର ଅନୁଭୂତି।
ତ ଫାଇନାଲି ଆମେ ମନ୍ଦିର ସାମ୍ନାରେ ପହଞ୍ଚି ଗଲୁଣି। ଆପଣମାନେ ଦେଖୁଥିବେ, ଆମେ ମନ୍ଦିର ନିକଟରେ ହେଇଯାଇଛୁ। ତ ଆପଣମାନେ ଦେଖୁଛନ୍ତି, ମନ୍ଦିର ପାଖରେ ଗୋଟେ ଦୋକାନ ରହିଛି, ଯେଉଁଠାରେ କପିଳେଶ୍ୱର ବାବାଙ୍କର ବିଭିନ୍ନ ପ୍ରକାର ଫଟୋ ଏଠାରେ ମିଳିଥାଏ। ଯଦି ଆପଣ ଆସନ୍ତି, ତାହେଲେ ମନ୍ଦିର ସାମ୍ନାରେ ଏ ଫଟୋ ଦୋକାନରୁ ଫଟୋ ବି କିଣିକି ନେଇପାରିବେ। ତ ଏଠି ଗୋଟେ ପାର୍ଶ୍ୱରେ ଦେଖନ୍ତୁ, ଆଉ ଗୋଟେ ଦୋକାନ ରହିଛି। ତ ଏଇ ଦୋକାନରେ ପୂଜା ସାମଗ୍ରୀ ବିଭିନ୍ନ ପ୍ରକାରର ମିଳିଥାଏ। ଭଗବାନଙ୍କ ପାଖରେ ଯେଉଁ ଯେକୌଣସି ପ୍ରକାର ଭୋଗ ଲାଗିଥାଏ, ତ ସେଇ ପ୍ରକାର ଭୋଗ ଏଠାରେ ମିଳିଥାଏ। ତ ଏଠାରେ ଆପଣ ଆସିଲେ ବିଭିନ୍ନ ପ୍ରକାର ଭୋଗ ସୁଲଭ ମୂଲ୍ୟରେ ପାଇପାରିବେ। ତ ଏଠି ବିଭିନ୍ନ ପ୍ରକାର ଭଗବାନଙ୍କ ପାଖକୁ ଯେଉଁ ଆସନ୍ତି, ଯେଉଁ ଘର ପାଇଁ କିଣିକି ନେଇକି ଯାଆନ୍ତି, ବିଭିନ୍ନ ପ୍ରକାର ବଳା ଏବଂ ବିଭିନ୍ନ ପ୍ରକାର ଲକେଟ୍ ଭଗବାନଙ୍କର ମିଳିଥାଏ, ଯେଉଁମାନେ ଆମେମାନେ ପକେଇଥାନ୍ତି ବେକରେ, ଭଗବାନଙ୍କର ଯେଉଁ ଲକେଟ୍ ଗୁଡ଼ାକ ରହିଛି, ତ ଏଠି ଆପଣ ପାଇପାରିବେ। ତ ଗାଡ଼ିରେ ବାନ୍ଧିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ରହିଛି, ଠାକୁରଙ୍କର ଯେଉଁ କପଡ଼ା ରହିଛି, ତ ସେଗୁଡ଼ାକ ବି ଏଠାରେ ଉପଲବ୍ଧ ଅଟେ। ତ ବିଭିନ୍ନ ପ୍ରକାର ଭଗବାନଙ୍କର ସାମଗ୍ରୀ ଏଇଠାରେ ହିଁ ଆପଣ ପାଇପାରିବେ। ତ ମନ୍ଦିର ପାଖରେ ଏହି ଦୋକାନ ରହିଛି। ତ ଦେଖନ୍ତୁ, ଏଠି ଲଡ଼ୁ ଭୋଗ ଏବଂ ଖଜା ଭୋଗ ବି ମିଳିଥାଏ। ଏବଂ ଯଦି ଆପଣଙ୍କର କୌଣସି ଭଗବାନଙ୍କ ପାଖରେ କୌଣସି ପ୍ରକାର ମାନସିକ ବି ଥାଏ, ତ ମାନସିକ କରିବା ପାଇଁ ଯାହା ବି ସାମଗ୍ରୀ ବି ଏଠା ମିଳିଥାଏ।
ତ ଦେଖୁଛନ୍ତି, ଏ ହେଉଛି କପିଳେଶ୍ୱର ବାବାଙ୍କର ମନ୍ଦିର ପରିସର। ତ ଆପଣ ଏଠାକୁ ଆସନ୍ତୁ। ମନ୍ଦିରର ଭିତରର ଗଠନ କରାଯାଇଛି। କେତେ ସୁନ୍ଦର ଲାଗୁଛି ଏ ଜାଗା। ତ ଏଇଠାରେ ବାହାରେ ଏଠି ଭଗବାନ ପୂଜା ପାଉଛନ୍ତି। ଏଠି ଭଗବାନଙ୍କୁ ଯିଏ ଯାହା ଯେତେବେଳେ ମାଗିଥାଏ, ଯାହା ବି ମାଗିଥାଏ, ସବୁ ଏଠାରେ ପାଇଥାନ୍ତି। ଆପଣମାନେ ଦେଖିପାରୁଥିବେ। ତ ଜାଗର ସମୟରେ ଏମିତି ଯେଉଁ ପାହାଚ ସବୁ ରହିଛି, ଆପଣ ଦେଖୁଛନ୍ତି। ତ ଏଇ ପାହାଚ ମାନଙ୍କରେ ଭକ୍ତମାନେ ବସିକି ରାତ୍ରି ସାରା ଜାଗର ଜାଳିଥାନ୍ତି। ଏଇ ଯେଉଁ ଜାଗା ରହିଛି, ଏଠି ବି ବସିଥାନ୍ତି। ଭଗବାନଙ୍କର ଚତୁଃପାର୍ଶ୍ୱରେ ଏ ପ୍ରକାର ହେଇଛି, କେବଳ ଜାଗର ଜାଳି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜାଗର ସମୟରେ। ତ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ମନ୍ଦିରରେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, ଏଠି ଗୋଡ଼ ଧୋଇବା ପାଇଁ ସ୍ଥାନ ରହିଛି। ଏଠାରେ ଦୁଇ ପଟ ରାସ୍ତା ଅଛି। ଆପଣ ତଳକୁ ଓହ୍ଲେଇକି ଗୋଡ଼ ଧୋଇବେ। ଗୋଡ଼ ଧୋଇ ସାରିଲା ପରେ ତ ଏଇଠି ଆସିକି ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିରର ପରିସର ରହିଛି, ଏଠି ଭକ୍ତମାନେ ଆସନ୍ତି। ତ ଏଠି ଦେଖୁଥିବେ, ଏଇ ଯେଉଁ ମନ୍ଦିରର ପରିସର ରହିଛି, କି ପ୍ରକାର ରହିଛି। ବହୁତ ଭକ୍ତମାନେ ଆସିଥାନ୍ତି, ଏଠାରେ ଦର୍ଶନ କରିକି ଯାଇଥାନ୍ତି। ତ ପାହାଡ଼ ପର୍ବତ ଘେରା ସବୁଜ ବନାନୀରେ ପରିପୂର୍ଣ୍ଣ ଏ ଜାଗା କପିଳେଶ୍ୱର ବାବାଙ୍କର। ଦେବଦେବ ମହାଦେବ କପିଳାସ ଦେବ ଏଠି ଆବିର୍ଭାବ ହେଇଛନ୍ତି। ତ ଇଏ ହେଉଛି ସେ ଜାଗା। ତ ଏଠି ଦର୍ଶନ କରିବାକୁ ଆସନ୍ତୁ। ସକାଳ ସମୟରେ ଆସିଲେ ଗୋଟେ ମୂଲ୍ୟବାନ ସମୟ କାଢ଼ି ଭଗବାନଙ୍କ ଦର୍ଶନ କରନ୍ତୁ। ତ ଇଏ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ପଶିବା ମାନେ ପ୍ରବେଶ ଦ୍ୱାର ଏଇଟା। ତ ଏଠାରେ ଅଫିସ୍ ରହିଛି, କାର୍ଯ୍ୟାଳୟ।
ତ ଏବେ ଭଗବାନଙ୍କର ଆଳତି ହେଉଛି। ସନ୍ଧ୍ୟା ସମୟ ଯେହେତୁ ଘଣ୍ଟ ବାଜିଲାଣି। ନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ କୁହନ୍ତୁ, କପିଳେଶ୍ୱର ବାବାଙ୍କର କ'ଣ ରହିଛି ମହିମା, କ'ଣ ରହିଛି ଇତିହାସ?
ଓମ୍ ନମ ଶିବାୟ, ଚନ୍ଦ୍ରଶେଖରାୟ ନମ। ଇଏ ମହାପ୍ରଭୁଙ୍କ କପିଳାସ ପୀଠ। ଇଏ କପିଳମୁନି ପାହାଡ଼ରେ ନାମିତ ରହିଛି। ଆଉ କପିଳମୁନି ରଜା କପିଳମୁନି ନାଁରେ ରହିଥିବାରୁ ପାହାଡ଼ ନାଁ ଦେଲେ କପିଳାସ। ଠାକୁରଙ୍କ ନାଁ ହେଲା ଶିଖେଶ୍ୱର। ଇଏ ଏବେ ହେଇଛନ୍ତି ନାମ ଚନ୍ଦ୍ରଶେଖର, ଆଗରୁ ଥିଲା ରଜା ଅମଳରୁ ଶିଖିରେଶ୍ୱର। ଯେହେତୁ ପୁରୀ ରଜା ଗୋଟେ ଷଣ୍ଢ ହତ୍ୟା କରିଦେଇଥିଲେ ଅଜାଣତରେ, ସେଥିପାଇଁ ସେ ପାପରୁ ମୁକ୍ତ ହେବା ପାଇଁ ଜଗନ୍ନାଥ ପାଖରେ ଗୁହାରି କଲେ। ତାଙ୍କୁ ସ୍ୱପ୍ନ ଦୋଷ ଦେଲା ଯେ ମହାପ୍ରଭୁଙ୍କ ପାଖରେ ଚନ୍ଦ୍ରଶେଖର କପିଳାସ ଅଛନ୍ତି ଗୋଟେ ଜାଗା, ସେଇଠି ଦର୍ଶନ କଲେ ଯାଇ ପାପରୁ ମୁକ୍ତ ହେବ। ସିଏ ଖୋଜିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ସ୍ୱପ୍ନ ହେଲେ। ସ୍ୱପ୍ନ ହେଲେ ଯେ ମହାପ୍ରଭୁ କହିଲେ, ଢେଙ୍କାନାଳ ଗଡ଼ରେ ଅଛନ୍ତି ମହାପ୍ରଭୁ, ସେ ଗଡ଼ରେ ଯାଇକି ରଜାଙ୍କୁ ଯାଇକି ଖୋଜ। ସେ ଢେଙ୍କାନାଳ ରଜା ଆସିକି ଏଠି ଖୋଜାଖୋଜି କରିକି ମହାପ୍ରଭୁଙ୍କୁ ପାଇଲେ। ମହାପ୍ରଭୁଙ୍କୁ ପାଇକି ପୁରୀ ରଜା ପ୍ରତିଷ୍ଠା କଲେ। ଇଏ 1246 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହେଇଥିଲା।
ତ ଏଠି ପାହାଚ କେତେ ରହିଛି? ଏଠି କ'ଣ କେମିତି ନିତ୍ୟ ଦର୍ଶନ କ'ଣ କେମିତି ରହିଛି ଭକ୍ତମାନଙ୍କ?
ଠାକୁରଙ୍କର ପାହାଚ ହେଲା 1352 ପାହାଚ। ଆଉ ଆଗରୁ ତ ପାହାଚ ସବୁ ଥିଲା, ଏବେ 12 ବାଙ୍କ ହେଇଯାଇଛି, 2008 ମସିହାରୁ ରୋଡ଼ ହେଇଯାଇଛି। ଆଉ ରହିଲା ମହାପ୍ରଭୁଙ୍କ ନୀତିକାନ୍ତି, ପଞ୍ଚଅବକାଶ 6 ନୀତି।
ତ ସାଧାରଣ ଦର୍ଶକଙ୍କ ପାଇଁ ଦର୍ଶନ କେଉଁ ସମୟରେ ରହିଛି? ଦର୍ଶକ ଯଦି ଜଣେ ଆସିବେ?
ସବୁ ଟାଇମ୍ରେ ରହିଛି ଦର୍ଶନ। ସକାଳ 6ଟାରୁ ମନ୍ଦିର ଖୋଲାଯିବ। ଠାକୁରଙ୍କୁ ଖାଲି ଭୋଗ ଲାଗିବା ପାଇଁ ଅଧଘଣ୍ଟା ଅଧଘଣ୍ଟା ବନ୍ଦ, ତାପରେ ସେଠୁ ଖୋଲା। ପୁଣି 2:30ରୁ 3ଟା ଯାକେ ପହଡ଼ ପଡ଼ିବ। ତାପରେ ସେଠୁ ପୁଣି ସନ୍ଧ୍ୟା ଆଳତି 6ଟାରୁ, 5:30 6ରେ ଆଳତି।
ତ ଯଦି ଜଣେ ମାନସିକ ପାଇଁ ଆସିବ କିମ୍ବା ରୁଦ୍ରାଭିଷେକ ପାଇଁ ଆସିବ, ତ ଏଠି କ'ଣ କେମିତି ବ୍ୟବସ୍ଥା ରହିଛି? ଏଠି ଜଣେ ସ୍ୱଳ୍ପ ଖର୍ଚ୍ଚରେ ଏଠି ଭଗବାନଙ୍କର ଯେଉଁ ମାନସିକ ପୂଜା ଏଠି ବି କରିକି ଯାଇପାରିବ ତାହେଲେ?
ଯାହା ଥିବେ ଦେଇକି ଯାଇପାରିବେ।
ତ ଏଇଠି ଦେଖୁଥିଲେ, ଏଠି ଯିଏ ଅଛନ୍ତି ନନା ପୂଜକ, ସିଏ ଆମକୁ ବିସ୍ତୃତ ବିବରଣୀ ଦେଉଥିଲେ କପିଳେଶ୍ୱର ମହାଦେବଙ୍କ ବିଷୟରେ। ସନ୍ଧ୍ୟା ସମୟରେ ଆଳତି ହେଉଛି ଭଗବାନଙ୍କର। ତ ଆପଣ ଯଦି ସନ୍ଧ୍ୟା ସମୟରେ ଆସୁଛନ୍ତି, ଭଗବାନଙ୍କୁ ଆପଣ ଏଠି ଦର୍ଶନ କରିପାରିବେ। ତ ଦେଖନ୍ତୁ, ଚତୁଃପାର୍ଶ୍ୱ କେମିତି ବ୍ୟାରିକେଡ଼ ଲଗାଯାଇଛି। ଇଏ ହେଉଛି ମନ୍ଦିରର ପରିସର। ଏଠି ଅନେକ ଭକ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଗୋଟେ ଆଶା ଥାଏ, ଆମେ କପିଳାସ ଯିବୁ, ଭଗବାନ ଶିବଙ୍କୁ ଦର୍ଶନ କରିବୁ। ତ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆପଣଙ୍କର ଭଗବାନଙ୍କର ମହିମା, ଭଗବାନଙ୍କର ଆଶୀର୍ବାଦ ପାଇପାରିବେ। ତ ଏଇ ଜାଗାରେ ଭଗବାନଙ୍କର ଯେଉଁ ମାନସିକ କରିଥାନ୍ତି, ଯେଉଁ ଲୋକମାନେ ଏଠାକୁ ଆସିଥାନ୍ତି, ତ ଇଏ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭିତରୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଟେ, ଦର୍ଶନୀୟ ସ୍ଥାନ ଅଟେ। ତ ଏଠାରେ ଯେଉଁ ଭକ୍ତମାନେ ଆସିଛନ୍ତି, ଖାଲି ହାତରେ କେବେ ଫେରିକି ଯାଇନାହାନ୍ତି। ଇଏ ଏମିତି ଏକ ସ୍ଥାନ ଯେ ଏଠାକୁ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରରୁ ବହୁତ ଲୋକ ଆସିଥାନ୍ତି। ଯଦି ଆପଣ କପିଳାସକୁ ଆସୁଛନ୍ତି, ତ କପିଳାସ ଆସିବା ପାଇଁ ବସ୍ ଏବଂ ଟ୍ରେନ୍ର ବି ସୁବିଧା ରହିଛି। ଆପଣ ଢେଙ୍କାନାଳ ଷ୍ଟେସନରୁ ଟ୍ରେନ୍ ଆସି ପହଞ୍ଚି, ଏଠୁ ମାତ୍ର 20 କିଲୋମିଟର ଦୂର ରହୁଛି ଢେଙ୍କାନାଳ ଷ୍ଟେସନରୁ କପିଳାସ। ଆପଣ ଦର୍ଶନ କରିକି ଯାଇପାରିବେ। ତା ସହିତ ବସ୍ର ବି ସୁବିଧା ରହିଛି। ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ବି ବସ୍ ଆସୁଛି କପିଳାସ ପର୍ଯ୍ୟନ୍ତ, ଆପଣ ବୁଲିକି ଯାଇପାରିବେ। ତ ସ୍ପେଶିଆଲି ମୁଁ ରେକମେଣ୍ଡ କରିବି, ଯଦି ଆପଣ କାରରେ କିମ୍ବା ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣ ଭଲ ଭାବରେ ଏ ଜାଗାକୁ ଦର୍ଶନ କରିକି ଯାଇପାରିବେ, ବୁଲି ଯାଇପାରିବେ। ତ ଆମେ ଏବେ ଯିବା ଉପରକୁ, ଦେଖିବା କପିଳେଶ୍ୱର ବାବାଙ୍କର ଆଉ କ'ଣ ଦେଖିବା ସ୍ଥାନ ରହିଛି। କୋଉ ପଟେ ଯିବି? ଏପଟେ।
ଏଠି ନାରାୟଣ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ମା ଭୁବନେଶ୍ୱରୀ ମନ୍ଦିର ଅଛି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଭୁବନେଶ୍ୱରୀ ମନ୍ଦିର, କପିଳାସ ମନ୍ଦିରର କିଛି ଉପରେ ଅଛି। ଦେବସଭାକୁ ଯିବା ପାଇଁ ରାସ୍ତା। ତ ଯଦି ଆପଣ ଆସନ୍ତି କେବେ ବି କପିଳାସ ବୁଲିବା ପାଇଁ, ତ ସକାଳୁ ସକାଳୁ ଆସନ୍ତୁ, କାହିଁକିନା କପିଳାସ ବୁଲିବା ପାଇଁ ହେଲେ ଆପଣଙ୍କୁ ନିହାତି 4ରୁ 5 ଘଣ୍ଟା ସମୟ ଲାଗିବ, କାହିଁକିନା ଏଠି ଦେଖିବା ପାଇଁ ଅନେକ କିଛି ଜିନିଷ ଅଛି। ତ ଯଦି ଆପଣ ଠିକ୍ ସମୟରେ ନ ଆସିବେ, ସନ୍ଧ୍ୟା ସମୟରେ ଆସିବେ, ତ ଆପଣ ଭଲ ଭାବରେ ଦେଖି ଯାଇପାରିବେନି। କାହିଁକିନା ଆଜି ଏବେ ଦେଖନ୍ତୁ ସନ୍ଧ୍ୟା ହୋଇସାରିଲାଣି, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ସେ ତାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ବାଟରେ ଗୋଟେ ମନ୍ଦିର ଅଛି। କପିଳ ମୁନିଙ୍କର ତପୋବନ ଏଇଠି ଦେଖନ୍ତୁ। ଏ ହେଉଛି କପିଳ ମୁନିଙ୍କର ସ୍ଥାନ। ବୋଧହୁଏ ଯଜ୍ଞ ହେଉଛି, ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। ମନ୍ଦିର ଅଛି ଏଠି, କିନ୍ତୁ ଯେଉଁ ଚନ୍ଦ୍ରଶେଖର ଜୀଙ୍କର ମନ୍ଦିର ଅଛି, ଆଶ୍ରମ ରହିଛି, ତ ଏଠି ଭଗବାନଙ୍କର କ'ଣ ମହିମା ରହିଛି?
ଇଏ ହେଉଛି ଚନ୍ଦ୍ରଶେଖର ହରିହର। ହରିହର ଯେତେବେଳେ ଶିବ ଅଛନ୍ତି, ଯୋଗରେ ବସିଛନ୍ତି, ଜଗନ୍ନାଥ ମାନେ ତାକୁ କହୁଛନ୍ତି ଜଗିଛନ୍ତି। ଶିବ ଯେତେବେଳେ ତାଣ୍ଡବ କରିଥିଲେ, ବିଷ୍ଣୁ ନାରାୟଣ ରୂପରେ ଆସିକିନା ଶିବଙ୍କୁ ଶାନ୍ତ କରିଥିଲେ। ତେଣୁ ବର୍ଷକୁ ଥରେ ହରିହର ମିଳନ ହେଉଛି। ଏଇ 36 ନିଯୋଗ, ଇଏ ଯୋଗପୀଠ। ଏ ଯୋଗରେ ଶିବ ସବୁବେଳେ ଯୋଗରେ ବସିଛନ୍ତି,
ଧ୍ୟାନରେ ବସିଛନ୍ତି।
ଧ୍ୟାନରେ ବସିଛନ୍ତି। ଆଉ ସବୁ ଏଇ ଯୋଗପୀଠ। ଆଉ ତେଣୁକରି ପୁରୀ ହେଲା ଭୋଗପୀଠ, ଇଏ ହେଲା ଯୋଗପୀଠ।
ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ତ 5ଟା 5:30 ହେଇଗଲାଣି। ତ ସେଥିପାଇଁ ଯେଉଁ ସୀତାଙ୍କ ଏନ୍ତୁଡ଼ିଶାଳ, ତ ସେଇ ଜାଗାକୁ ଯିବା ଆମ ପକ୍ଷେ ସମ୍ଭବପର ନୁହଁ, କାରଣ କପିଳାସ ଉପରୁ ମାତ୍ର ଆହୁରି 2 କିଲୋମିଟର ରହିବ ଚାଲିକି ଯିବା ପାଇଁ ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ଗଲେ ସେ ଜାଗା ଦେଖି ହେବ, କିନ୍ତୁ ଏ ସନ୍ଧ୍ୟା ହେଇଗଲାଣି। ଯେହେତୁ ଏଠି ଯେଉଁ ବାବା ଅଛନ୍ତି, ସେ ଆମକୁ ମନା କରିଥିଲେ, କାହିଁକିନା ଆପଣ ଯାଇପାରିବେନି, ରାତି ଅନ୍ଧକାର ହେଇଯିବ, ଲାଇଟ୍ ଯେହେତୁ ନାହିଁ ଆପଣଙ୍କ ପାଖରେ, ଆପଣ ହଇରାଣ ହେବେ, ସେଥିପାଇଁ ଆମେ ଯାଆନ୍ତୁନି। ତ ସେଥିପାଇଁ ଆମେ ବି ନିଜକୁ ଠିକ୍ ଭାବିଥିଲୁ, ଯିବାଟା ଆମ ପକ୍ଷେ ସମ୍ଭବ ହେବନି, ସେଥିପାଇଁ ଆମେ ଯାଇନଥିଲୁ ମନ୍ଦିର। ତ ଏଇ କପିଳାସ ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।